ବିକଶିତ ଭାରତ ରଥକୁ ସ୍ବାଗତ। ମୋଦି ସରକାରଙ୍କ ସଫଳତାକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟରେ ଆମ ସଂକଳ୍ପ ବିକଶିତ ଭାରତ ରଥ ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯାତ୍ରା କରୁଛି। ସେହିପରି ଆଜି ନୂଆଗାଁ ବ୍ଲକର ଆଦିବାସୀ ବହୁଳ ଗୁମି ପଞ୍ଚାୟତ ଓ କାପ୍ତାପାଲି ପଞ୍ଚାୟତରେ ବହୁ ଧୁମଧାମରେ ସ୍ୱାଗତ କରାଯାଇଥିଲା। ପଞ୍ଚାୟତର ମହିଳା ଗ୍ରୁପ, ଅଙ୍ଗନବାଡ଼ି ସଭ୍ୟ, ଶହ ଶହ ଯୁବକଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍, ମୋଦି ଅନୁଗାମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ବିଭିନ୍ନ ପ୍ରକାରର ଝୋଟି ଚିତା ଦେଇ ମୋଦିଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ହୁଳୁହୁଳି, ଶଙ୍ଖ ଧ୍ୱନିରେ ସ୍ୱାଗତ କରାଯାଇଥିଲା। ଏଲ୍ଇଡି ମାଧ୍ୟମରେ ମୋଦି ସରକାରଙ୍କ ସଫଳତାକୁ ଦର୍ଶକମାନେ ଦେଖି କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଥିଲେ। 4 କୋଟି ଲୋକଙ୍କୁ ପକ୍କା ଘର, 10 କୋଟି ଲୋକଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ, 55 କୋଟି ଲୋକଙ୍କୁ ମାଗଣାରେ ଚିକିତ୍ସା ସହିତ ରିହାତି ଦରରେ ଔଷଧ ଯୋଗାଇଥାନ୍ତି। ଏହି ସବୁ ଯୋଜନା ଗୁଡ଼ାକ ରଥ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୁତି ଶୁଭ ପ୍ରଦର୍ଶନ ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶ୍ରୁତି ଶୁଭ ଦର୍ଶିନୀ ପଟ୍ଟନାୟକ, ସରପଞ୍ଚ ସାରସଧର ସାହୁ, ଜେଇ ନେତ୍ରାନନ୍ଦ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସରପଞ୍ଚ କାପ୍ତାପଲ୍ଲୀ ଜିପି ଶ୍ରୀ ସାରସଧର ସାହୁ।
ଆଜି ଆପଣଙ୍କ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ, ୟା ଉପରେ ଆପଣ କ'ଣ କହିବେ?
ଏଇଟା ଆମ ସରକାରଙ୍କର ଗୋଟେ ପ୍ରୟାସ। ବିକଶିତ 2047 ମସିହା ସୁଦ୍ଧା ଆମ ଭାରତକୁ କିଭଳି ବିକଶିତ ଆମେ କରିବା, ସ୍ୱଚ୍ଛ ରଖିବା, ସେଥିପାଇଁ ଆମ ସରକାରଙ୍କର ପ୍ରୟାସ।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କ ପଞ୍ଚାୟତରେ ହେଉଛି?
ଆମ ପଞ୍ଚାୟତରେ ଗୋଟେ ରଥ ଆସିଛି ସଂକଳ୍ପ ନେବା ପାଇଁ। ସମସ୍ତେ ଠିଆ ହୋଇ ସଂକଳ୍ପ କଲେ ଏବଂ ସେ ଭିଡ଼ିଓ ଜରିଆରେ ତାଙ୍କୁ ସ୍ୱଚ୍ଛ ରହିବା, ସଫା ରହିବା ଏବଂ ଗାଁକୁ ପରିମଳ ରଖିବା, ସେଇ ବିଷୟରେ ଭାରି ମେନ୍ ଉଦ୍ଦେଶ୍ୟ।
ମୋଦି ସାର୍ଙ୍କ ସବିତା ପ୍ରଧାନ।
ଆପଣଙ୍କ ନାଁଟା କୁହନ୍ତୁ।
ମୁଁ କାପ୍ତାପଲ୍ଲୀ ଜିପିର କୃଷି ମିତ୍ର ଅଛି। ବହୁତ ସାହାଯ୍ୟ ମିଳୁଛି ଯେହେତୁ।
ଆଜି ଯେଉଁ ଆମ ସଂକଳ୍ପ ବିକଶିତ ଭାରତ, ୟା ଉପରେ ଆପଣ କ'ଣ ବୁଝିଲେ?
କ'ଣ ବୁଝିଲେ ନା, ଝିଅମାନଙ୍କୁ କତିକି, ଯିଏକି ସାମ୍ବାଦିକ ଲୋକ କତିକି, ତାଙ୍କ କତିକି।
ଦେଶର ପ୍ରଧାନମନ୍ତ୍ରୀ।
ହଁ, ପ୍ରଧାନମନ୍ତ୍ରୀ ତ ସୁରକ୍ଷା ଦେଇଛନ୍ତି। ତ 180 ନମ୍ବରରେ ଅସୁବିଧା ହେଲେ ଫୋନ୍ କରିବେ, କଥା ହେବେ। ତ ଅସୁବିଧା ହେଲେ ଆଉ କିଛି ଝିଅମାନଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି, ସେତିକି ଯଥେଷ୍ଟ।
କ'ଣ କ'ଣ ଯୋଗେଇଛନ୍ତି ବୋଲି ତମେ ଏଠି ଅନୁଭବ କଲ?
ଆଉ ମାନେ ସବୁକିଛି, ମାନେ ମହିଳାମାନଙ୍କୁ ଘରେ ବସିକି ରହୁଥିଲେ, ତ ଯେହେତୁ କାମ ଦେଲେ, କାମ ବି ପାଇଲୁ, ବାହାର ଦୁନିଆ ବି ଦେଖିଲୁ, ସବୁ କିଛି ବି ଶିଖିଲୁ। ଶିଖିନଥିଲୁ, ଅନ୍ଧାର ଦୁନିଆରେ ରହିକି କିଛି ଜାଣିନଥିଲୁ ବି ସେଇଟା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।